ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଶିକ୍ଷା ବିଭାଗ ପାଇଁ, ଶିକ୍ଷକମାନଙ୍କ ପାଇଁ ଏହି ଖବର। 2025 ମସିହାରେ ପୁଣି ଥରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନଙ୍କ ନିମନ୍ତେ ଅନଲାଇନ୍ ଟ୍ରାନ୍ସଫର ପାଇଁ ନୋଟିଫିକେସନ୍ ଆସିଯାଇଅଛି। କେବେ ଆବେଦନ କରିବେ, କେବେ ପ୍ରକ୍ରିୟା ସରିବ, କେବେ ଅର୍ଡର ମିଳିବ, କେବେ ଜଏନ୍ କରିବେ, ସବିଶେଷ ବିବରଣୀ ତଥ୍ୟ ସହିତ ସୂଚନା ଜାଣିବା। ଏବଂ ଆଉ ଗୋଟିଏ ବି ସୂଚନା ଜାଣିବା, ଏ ଟ୍ରାନ୍ସଫର ବାସ୍ତବରେ ଶିକ୍ଷକମାନଙ୍କ ଦରଦ ପାଇଁ ନା ଏହା ଭିତରେ କିଛି ମର୍ମ ଅଛି ଆଉ କେଉଁ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଅନଲାଇନ୍ ଟ୍ରାନ୍ସଫର ବାହାରେ, ତାର ଜିଷ୍ଟ ପଏଣ୍ଟ ଆପଣମାନଙ୍କୁ ଆଜି ଆମେ ଆଲୋଚନା କରି ମାଧ୍ୟମରେ ପ୍ରକାଶ କରିବୁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। Elementary Teachers Transfer Calendar 2025। Directorate of Elementary Education Odisha, Bhubaneswar ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ସମସ୍ତ OSEPA District Education Officer, all Block Education ଅଫିସରଙ୍କୁ ଏହି ଚିଠି ପ୍ରେରଣ କରାଯାଇଛି। Calendar activity for implementation transfer policy in respect of headmaster, senior headmaster, assistant teacher, junior teacher, junior teacher schematic of the state during in the year 2025. 2025 calendar ବର୍ଷରେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ନିମନ୍ତେ transfer calendar, online transfer calendar ଦେଖନ୍ତୁ। Odisha have approved the calendar activities for transfer respect headmaster, senior headmaster, assistant teacher. ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ 2025 ବର୍ଷ ପାଇଁ ଟ୍ରାନ୍ସଫର କ୍ୟାଲେଣ୍ଡର ଆକ୍ଟିଭିଟି ଦେଖନ୍ତୁ ଏବଂ ଡେଡଲାଇନ୍ ଉପରେ ଦେଖନ୍ତୁ, ଟିକେ ଧାରଣା ଦିଅନ୍ତୁ। Teachers profile to kept open for update 1/3/2025 to 16/3/2025। 1/3/2025ରୁ 16/3/2025 ମଧ୍ୟରେ ଟିଚର୍ସ ପ୍ରୋଫାଇଲକୁ ଅପଡେଟ୍ କରିବାକୁ ପଡ଼ିବ। Submission of online application by teachers and headmaster 17/3/2025ରୁ 1/4/2025ରୁ। ଯେଉଁମାନେ ଟ୍ରାନ୍ସଫର ପାଇଁ ଆଶାୟୀ ଅଛନ୍ତି, ସେମାନେ 17/3/2025 ଠାରୁ 1/4/2025 ମଧ୍ୟରେ ଆବେଦନ କରିବେ। Verification by DO and BO 2/4/2025 to 11/4/2025 ମଧ୍ୟରେ ଭେରିଫିକେସନ ହେବ। ଆଣ୍ଡ ରିଫରେନ୍ସ ମେଡିକାଲ କେସେସ୍, ଯଦି ମେଡିକାଲ ଗ୍ରାଉଣ୍ଡରେ ପକାଇଛନ୍ତି ତାହେଲେ ମେଡିକାଲ ବୋର୍ଡକୁ ଯିବ 15/4/25 to 19/4/25। Receipt report from medical board 9/5/25। Uploading reports medical board 14/5/25। Then meeting of DLTC, SLTC and finalization 19/5/25 to 26/5/25। Issue of transfer order 28/5/25 to 29/5/25 and closure of relieving and joining 6/6/25। Teachers profile to reopen update new joining 9/6/2025 to 21/2025। ତ 2025ର ଟ୍ରାନ୍ସଫର କ୍ୟାଲେଣ୍ଡର 21/6/2025 ସୁଦ୍ଧା ସରିବ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିବୁ, ଏ ଅନଲାଇନ୍ ଟ୍ରାନ୍ସଫର ବାସ୍ତବରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି କି ନା ଅନଲାଇନ୍ ଟ୍ରାନ୍ସଫର ତା ବାଟରେ, ଟ୍ରାନ୍ସଫର ୟା ବାଟରେ? ତ କାହିଁକି ଏ ଅନଲାଇନ୍ ଟ୍ରାନ୍ସଫର ଖୋଲାଯାଉଛି? ଦେଖନ୍ତୁ, ଆପଣମାନଙ୍କୁ ତାର ମୁଖ୍ୟ ଉଦ୍ଦେଶ୍ୟ କହିବୁ। ଏ ଅନଲାଇନ୍ ଟ୍ରାନ୍ସଫର ଗଭର୍ଣ୍ଣମେଣ୍ଟ ତରଫରୁ ବା ଗଭର୍ଣ୍ଣମେଣ୍ଟର ସଂସ୍ଥା କରୁନାହିଁ। ଏହାକୁ ଦିଆଯାଉଛି, ଏମଓ କରାଯାଉଛି, ଯାହାକି ହିଟାଚି ଏମଜିଆରଏମ୍ ନେଟ୍ ଲିମିଟେଡ୍, ଗୁରଗାଁ, ହରିୟାଣା। ତ ଆକୁ ପ୍ରାଇଭେଟ ସଂସ୍ଥାକୁ ଟେଣ୍ଡର ଦିଆଯାଉଛି। ତ ପ୍ରାଇଭେଟ ଏବଂ ସରକାରୀ ବାବୁମାନଙ୍କ ମଧ୍ୟରେ ଥିବା ମଝିଆ ଭିତରିଆ କାର୍ଯ୍ୟକ୍ରମ କ'ଣ ରହିଛି, ଆପଣମାନେ ଅନୁମାନ କରନ୍ତୁ। ଟ୍ରାନ୍ସଫର 2024ର ଏପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଯାହା କହିବା ହେଇନାହିଁ। କେବଳ ବଡ଼ ବଡ଼ିଆ ଲୋକଙ୍କର, ବଡ଼ ବଡ଼ ବାବୁଙ୍କର ହାତ ଧରିଥିବା ଲୋକମାନଙ୍କର ହିଁ ଟ୍ରାନ୍ସଫର ହେଇଛି। ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ମ୍ୟୁଚୁଆଲ ହେଇଛି, ମେଡିକାଲ ଗ୍ରାଉଣ୍ଡ ହେଇଛି, ସ୍ପାଉସ୍ ଗ୍ରାଉଣ୍ଡ ହେଇଛି, ବଟ୍ ଜିଲ୍ଲା ଭିତ୍ତିକ ଟ୍ରାନ୍ସଫର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ପୁଣି ଥରେ ନୂଆ ଟ୍ରାନ୍ସଫର, ଏ ଟ୍ରାନ୍ସଫର କ'ଣ ପାଇଁ? ଏ ଟ୍ରାନ୍ସଫର ପ୍ରହସନ। ଏ ଶିକ୍ଷକ ନେତାମାନେ କେବଳ ଫୁଲମାଳ ଦେବାରେ ବ୍ୟସ୍ତ, କିନ୍ତୁ ଏ ଟ୍ରାନ୍ସଫର ବାସ୍ତବ ଜିନିଷରେ କେତେ ଦୂର ହେଇଛି ନା ଶିକ୍ଷା ବିଭାଗର ଏ ଯୋଉଠି ଚିଠୁ ବାହାରୁଛି ସେମାନେ ଜାଣିଛନ୍ତି ନା ଶିକ୍ଷକ କାହାକୁ ପ୍ରଶ୍ନ ପଚାରି ପାରୁଛି? ତେଣୁ ଶିକ୍ଷକ ସମାଜ, ପ୍ରାଥମିକ ଶିକ୍ଷକ ସମାଜକୁ ଏମିତି ଠକି ଦିଆଯାଉଛି, କେବଳ ପ୍ରଚାର ଏବଂ ପ୍ରସାରରେ ସୀମିତ ରଖାଯାଉଛି। ବେଳ ଥାଉଣୁ ସମସ୍ତଙ୍କୁ ଏକଜୁଟ ହେବା ଦରକାର ଏବଂ ପ୍ରାଥମିକ ଶିକ୍ଷକଙ୍କ ହକ୍ ନିହାତି ମିଳିବା ଦରକାର। ଏହା ହିଁ ଆମ ତରଫରୁ ଶୁଭେଚ୍ଛା ଏବଂ ସୂଚନା। ଧନ୍ୟବାଦ।